ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଲିଟି ଚୋଖାର ରେସିପି ନେଇକି ଆସିଛି। ଏହା ବିହାର ଆଉ ଝାଡ଼ଖଣ୍ଡର ରେସିପି, ଯାହାକି ଏବେ ସବୁଆଡ଼େ ବହୁତ ଫେମସ୍ ହେଇସାରିଛି ଆଉ ବହୁତ ଟେଷ୍ଟି ଲାଗିଥାଏ ଏଇଟା ଖାଇବା ପାଇଁ ଆଉ ହେଲ୍ଦି ମଧ୍ୟ। ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଆପଣ ୟାକୁ ଘରେ ଟ୍ରାଏ କରନ୍ତୁ। ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ଲିଟି ବନେଇବା ପାଇଁ ମୁଁ ଗୋଟେ ବାଉଲରେ 2 କପ୍ ଅଟା ନେଇଛି, ଯେଉଁଟାକି ଆମେ ଘରେ ରେଗୁଲାର ରୁଟି ପରଟା ପାଇଁ ବ୍ୟବହାର କରିଥାଉ। ଅଟା ଏଇଠି ଗ୍ରାମ ହିସାବରେ 300 ଗ୍ରାମ ହେବ। ଏବେ ସେଇଥିରେ 2 ବଡ଼ ଚାମଚ ଘିଅ ଦେଉଛି, ତାପରେ ସ୍ୱାଦ ହିସାବରେ ଲୁଣ ଦେଉଛି ଆଉ ଅଧା ଛୋଟ ଚାମଚ ବେକିଂ ସୋଡ଼ା ଦେଉଛି। ବେକିଂ ସୋଡ଼ା ଦେଲେ ଲିଟି ଉପରୁ କ୍ରିସ୍ପି ରହିବ ଆଉ ଭିତରୁ ହାଲକା ସଫ୍ଟ ରହିବ। ତାପରେ ଦେଖନ୍ତୁ, ଅଧା ଛୋଟ ଚାମଚ କଳା ଜିରା ଦେଉଛି। ଆପଣ ଏଇଠି କଳା ଜିରା ବଦଳରେ ଜୁଆଣି ବି ଦେଇପାରିବେ, ଆପଣଙ୍କୁ ଯେଉଁଟା ପସନ୍ଦ। ତାପରେ ଏଇ ସବୁକୁ ଭଲ ଭାବରେ ମିଶାଇ ଦେବେ। ମିଶାଇ ସାରିଲା ପରେ ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ। ରୁଟି ପରଟା ପାଇଁ ଆମେ ଯେମିତି ରେଗୁଲାର do ବନେଇଥାଉ, ସେମିତି ହିଁ ଏଇଠି ବନେଇବାର ଅଛି। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଅଟାକୁ ଚକଟି ସାରିଲିଣି ଆଉ ଏ do ପୁରା ସଫ୍ଟ ଆଉ ସ୍ମୁଥ୍ ହେଇଗଲାଣି। ଏବେ ଏଥିରେ ଅଳ୍ପ ଟିକେ ଘିଅ ଦେଇକି ମୁଁ ଆକୁ ଭଲ ଭାବରେ ଚିକଣ କରିଦେବି। ତାପରେ ଆକୁ କଭର୍ କରିକି 15ରୁ 20 ମିନିଟ୍ ପାଇଁ ରଖିଦେବି। ଲିଟି ପାଇଁ ଚୋଖା ଏବଂ ଗ୍ରୀନ୍ ଚଟଣି ବନେଇବା ପାଇଁ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇଛି ଆଉ 5ଟା ଟମାଟରକୁ ନେଇଛି। ମୁଁ ଆକୁ ଭଲ ଭାବରେ ଧୋଇକି ପୋଛି ଦେଇଛି। ଏବେ ବାଇଗଣରେ ମୁଁ ଏମିତି କଟ୍ ଲଗାଇ ଦେଉଛି, ଯେମିତି ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି କଟ୍ ଲଗାଇଲେ ବାଇଗଣ ବହୁତ ବଢ଼ିଆ ଭାବରେ ପୋଡ଼ି ହେଇଯିବ ଆଉ ଭିତରେ ପୋକ ଅଛି କି ନାହିଁ ବି ଜଣାପଡ଼ିଯିବ। ଏଇଠି ଦେଖନ୍ତୁ, ବାଇଗଣ ବହୁତ ବଢ଼ିଆ ଅଛି, ଭିତରୁ ପୁରା ସଫ୍ଟ ଅଛି ଆଉ ପୁରା କଷି ଅଛି। ଏବେ ବାଇଗଣ ଆଉ ଟମାଟରରେ ମୁଁ ହାଲକା ସୋରିଷ ତେଲ ହାତ ଲଗାଇ ଦେଉଛି, ଯାହାକି ପୋଡ଼ି ସାରିଲା ପରେ ଇଜିଲି ୟାର ଚୋପା ଗୁଡ଼ିକ ଛାଡ଼ିଯିବ। ତ ଏବେ ଚାଲନ୍ତୁ ଆକୁ ପୋଡ଼ିବା। ପୋଡ଼ିବା ପାଇଁ ମୁଁ ଗ୍ୟାସ୍ ଉପରେ ଏମିତି ଗୋଟେ ଜାଲି ଟାଇପ୍ର ରଖିଛି, ଏଇଠି ଦେଖନ୍ତୁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ହାଇ ରଖିବେ ଆଉ ସେଇଥିରେ ମୁଁ ବାଇଗଣ ଟମାଟରକୁ ରଖିଦେଉଛି। ଏବେ ଆକୁ ଭଲ ଭାବରେ ଆମେ ପୋଡ଼ିବା, ଯେବେ ଯାଏ ବାଇଗଣ ପୁରା ସଫ୍ଟ ନ ହେଇଯାଇଛି ଆଉ ଟମାଟର ବି ଭଲ ଭାବରେ ସିଝିକି ସଫ୍ଟ ନ ହେଇଛି। ଏଇଠି କିଛି ସମୟ ପରେ ଦେଖିପାରୁଥିବେ, ବାଇଗଣ ଟମାଟର ବଢ଼ିଆ ଭାବରେ ପୋଡ଼ିଯାଇଛି। ଏବେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଲିଟି ପାଇଁ ଷ୍ଟଫିଂ ବା ପୁର ବନେଇବା। ଏଇଠି ମୁଁ 1 କପ୍ ବୁଟ ଛତୁଆ ନେଇଛି। ଏଇଟା ଆପଣଙ୍କୁ ମାର୍କେଟରେ ବହୁତ ସହଜରେ ମିଳିଯିବ ବା ଘରେ ଆପଣ ରୋଷ୍ଟେଡ଼ ଚଣାକୁ ଆଣିକି ଗ୍ରାଇଣ୍ଡ କରିକି ଛତୁଆକୁ ବନେଇ ପାରିବେ। ସେଇଥିରେ ସ୍ୱାଦ ହିସାବରେ ଲୁଣ ଦେଉଛି, କିଛି କଟାଯାଇଥିବା କଞ୍ଚା ଲଙ୍କା ଦେଉଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ କମ୍ ବେଶୀ କରିକି ଦେବେ। ଗୋଟେ ବଡ଼ ଚାମଚ ଅଦା, 2 ବଡ଼ ଚାମଚ ରସୁଣକୁ ପୁରା ଫାଇନଲି ଚପ୍ କରିକି ଦେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବି ପୁରା ଫାଇନଲି ଚପ୍ କରିକି ଦେଉଛି। ଯଦି ଆପଣ ବିନା ପିଆଜ ରସୁଣରେ ବନେଇବାକୁ ଚାହୁଁଥିବେ, ତାହେଲେ ଆକୁ ସ୍କିପ୍ କରିପାରିବେ। ତାପରେ ଦେଖନ୍ତୁ, ଗୋଟେ ବଡ଼ ଚାମଚ ଆଚାର ମସଲା ଦେଉଛି। ଏଇଠି ଆପଣ ଯେକୌଣସି ଆଚାରର ମସଲା ଦେଇପାରିବେ। ତାପରେ 2ରୁ 3 ବଡ଼ ଚାମଚ ଏଇଠି ଆଚାରର ତେଲ ଦେଉଛି। ଆପଣ ଏଇଠି ସୋରିଷ ତେଲ ବି ଦେଇପାରିବେ। ତାପରେ କିଛି କଟାଯାଇଥିବା ଧନିଆ ପତ୍ର ଦେଇକି ମୁଁ ଆକୁ ଭଲ ଭାବରେ ମିଶାଇ ଦେଉଛି। ଏଇ ଷ୍ଟଫିଂ ଦେଇକି ଆପଣ ପରଟା ବି ବନେଇ ପାରିବେ, ଯେଉଁଟାକି ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କୁ ତା'ର ରେସିପି ଦରକାର, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଏଇଠି ଦେଖନ୍ତୁ, ମୁଁ ସବୁକୁ ଭଲ ଭାବରେ ମିଶାଇ ସାରିଲିଣି। ଏବେ ଏଥିରେ 2ରୁ 3 ଚାମଚ ପାଣି ଦେବି। ଜମା ବି ବେଶୀ ପାଣି ଦେବେନି, ଏତିକି ପାଣି ଦେବେ ଯେମିତିକି ଏଇଟା ହାଲକା ବାଇଣ୍ଡ ହେଉଥିବ, କାରଣ ଆମେ ଆକୁ ଲିଟି ଭିତରେ ଷ୍ଟଫ୍ କରିବାର ଅଛି। ସେଥିପାଇଁ ଆକୁ ଜମା ବି ବେଶୀ ପାଣି ଦେଇକି ଚକଟିବେନି, ଜଷ୍ଟ ହାଲକା ବାଇଣ୍ଡ ହେଲା ଭଳିଆ ହିଁ ପାଣି ଦେବେ। ଏଇଠି ଦେଖନ୍ତୁ, 2-3 ଚାମଚ ପାଣି ଦେଇସାରିଲା ପରେ ଏଇଠି ମୁଁ ମୁଠା କରିକି ଧରୁଛି ଆଉ ଏଇଟା ପୁରା ମୁଠା ହେଇଯାଉଛି, ତାମାନେ ଏଇଟା ପୁରା ପରଫେକ୍ଟ ଅଛି। ଏଇଠି ଆମର ଲିଟି ପାଇଁ ଷ୍ଟଫିଂ ପୁରାପୁରି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ ଗୋଟେ ସାଇଡ଼୍ରେ ରଖିଦେବା। ତାପରେ ଏଇଠି ପାଖାପାଖି 15-20 ମିନିଟ୍ ହେଇଗଲାଣି। ଏଇଠି do ପୁରାପୁରି ସେଟ୍ ହେଇଯାଇଛି। ତ ଏବେ ଚାଲନ୍ତୁ ଏଥିରୁ ଆମେ ଲିଟି ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଯେମିତି ଦେଖାଉଛି, ଆପଣମାନେ ସେମିତି ବନେଇବେ, ଯେଉଁଟାକି ବନେଇବା ବହୁତ ସହଜ। ଆମେ ଯେମିତି ଘରେ ମଣ୍ଡା ପିଠା ବା କାକରା ପିଠା ଗଢ଼ିଥାଉ, ପୁରା ସେମିତି ହିଁ ବନେଇବାର ଅଛି। ଆପଣ ଯେଉଁ ସାଇଜ୍ର ଲିଟି ବନେଇବାକୁ ଚାହୁଁଛନ୍ତି, ସେଇ ହିସାବରେ ଗୁଳାର ସାଇଜ୍ ରଖିବେ। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ବନାଉଛି। ଏବେ ଦେଖନ୍ତୁ, ଆ ଭିତରେ ଆମେ ଏଇ ଛତୁଆର ଷ୍ଟଫିଂକୁ ଭରିବା। ଏଇ ଲିଟି ଚୋଖାକୁ ଖାସ୍ କରିକି ଶୀତଦିନ ବନାଇଥାଏ, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ଥାଏ। ସେମିତି ତ ଲିଟି ବହୁତ ପ୍ରକାରର ବନା ହେଇଥାଏ।
ମୁଁ କିନ୍ତୁ ଆଜି ଆପଣମାନଙ୍କୁ କଡ଼େଇରେ ବନେଇକି ଦେଖେଇବି। ଆପଣ ଚାହିଁଲେ ଗ୍ୟାସ୍ରେ ବି ଲିଟିକୁ ପୋଡ଼ିପାରିବେ, ଯେମିତି ଆମେ ଟମାଟର ଆଉ ବାଇଗଣକୁ ପୋଡ଼ିଲୁ। ଯଦି ଆପଣ ଗ୍ୟାସ୍ରେ ପୋଡ଼ୁଛନ୍ତି, ତାହେଲେ ପୁରା ଲୋ ଫ୍ଲେମ୍ରେ ପୋଡ଼ିବେ। ନହେଲେ ଆପଣ ଆକୁ ଚୁଲିରେ ବି ପୋଡ଼ିପାରିବେ। ଯଦି ଆପଣଙ୍କ ପାଖରେ କାଠ ଚୁଲାର ସୁବିଧା ଅଛି, ଆପଣ ସେଇଥିରେ ବି ପୋଡ଼ିପାରିବେ। ବା ଆଜି ଆପଣମାନଙ୍କୁ ମୁଁ ଯେମିତି କଡ଼େଇରେ ବନେଇକି ଦେଖାଉଛି, ଆପଣ ସେମିତି କଡ଼େଇ ବା କୁକର୍ରେ ବି ବନେଇ ପାରିବେ, ବା ଆପଣ ଆକୁ ଫ୍ରାଏ ବି କରିକି ବନେଇ ପାରିବେ। ଆପଣଙ୍କୁ ଯେମିତି ଲିଟି ପସନ୍ଦ ବା ଆପଣଙ୍କୁ ଯେମିତି ସୁବିଧା, ଆପଣ ସେମିତି ବନେଇ ପାରିବେ, କିନ୍ତୁ ବାକି ସବୁ ପ୍ରୋସେସ୍ ଏମିତି ସେମ୍ ହିଁ ରହିବ। ଏଇଠି ଦେଖନ୍ତୁ, ଗୋଟେ ଲିଟି ରେଡ଼ି ହେଇଗଲା। ଏବେ ଆଉ କିଛି ଲିଟି ବନେଇକି ଆମେ ରଖିଦେବା। ଏଇ ଶୀତ ଦିନରେ ଘରେ ଆପଣମାନେ ନିଶ୍ଚୟ ଲିଟି ଚୋଖାକୁ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଟ୍ରାଏ କରିସାରିଲା ପରେ ହିଁ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଆଜିର ଏଇ ରେସିପି କେମିତି ଲାଗିଲା। ଏଇଠି ଦେଖନ୍ତୁ, ମୁଁ କିଛି ଲିଟି ବନେଇ ଦେଇଛି। ପ୍ରଥମେ ଚାଲନ୍ତୁ ଆକୁ ଆମେ ରୋଷ୍ଟ କରିବା ବା ବେକ୍ କରିବା, ତାପରେ ବାକି ସବୁ ଲିଟିକୁ ବନେଇବା। ଏଇଠି ମୁଁ ଗୋଟେ କଡ଼େଇରେ ଗୋଟେ ଛୋଟ ଚାମଚ ଘିଅ ଦେଉଛି। ଆପଣ ଯେଉଁଥିରେ ଲିଟିକୁ ଏମିତି ରୋଷ୍ଟ କରିବେ, ସେଇଟା ଟିକେ ମୋଟା ଜାଗା ଥିବାର ଅଛି। ଏଇଠି ଗୋଟେ ମୁଁ ମୋଟା କଡ଼େଇ ନେଇଛି। ଯଦି ପତଲା ହେଇଯିବ କଡ଼େଇ, ତାହେଲେ ଲିଟି ସାଙ୍ଗେ ସାଙ୍ଗେ ବ୍ରାଉନ୍ ହେଇଯିବ ବା ପୋଡ଼ିଯିବ, ଭିତରୁ ଜମା ବି ଭଲ ଭାବରେ କୁକ୍ ହେବନି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଥିବେ ଆଉ ଏଇଥିରେ ମୁଁ ସବୁ ଲିଟିକୁ ଦେଇଦେଉଛି। ଏବେ ଗୋଟେ ବ୍ରସ୍ ସାହାଯ୍ୟରେ ଲିଟିକୁ ମୁଁ ଭଲ ଭାବରେ ଘିଅରେ ବ୍ରସ୍ କରିଦେଉଛି, ଯେଉଁଥିପାଇଁ କି ବହୁତ ବଢ଼ିଆ ଭାବରେ ଏଇଟା ଉପରୁ କ୍ରିସ୍ପି ହେବ ଆଉ ବହୁତ ବଢ଼ିଆ କଲର୍ ବି ଆସିବ। ଏବେ ଆକୁ କଭର୍ କରିକି ମୁଁ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବି। ମଝି ମଝିରେ ଆକୁ ଚେକ୍ କରୁଥିବି। ଏଇଠି ପାଖାପାଖି 5-7 ମିନିଟ୍ ହେଇଯାଇଛି। ଏବେ ମୁଁ ଲିଟି ଗୁଡ଼ାକୁ ଓଲଟେଇ ଦେଉଛି ଆଉ ଦେଖିପାରୁଥିବେ କେତେ ବଢ଼ିଆ ହାଲକା ବ୍ରାଉନ୍ କଲର୍ ଆସିବାକୁ ଲାଗିଲାଣି। ଏମିତି ଓଲଟେଇ ଓଲଟେଇକି ଆପଣ 15-20 ମିନିଟ୍ ଯାଏ ପୁରା ଲୋ ଫ୍ଲେମ୍ରେ ଆକୁ ଏମିତି ରୋଷ୍ଟ କରିବେ, ଯେମିତି ଲିଟିର ସବୁ ପଟରୁ ବହୁତ ବଢ଼ିଆ ଲାଇଟ୍ ଗୋଲ୍ଡେନ୍ କଲର୍ ବା ବ୍ରାଉନ୍ କଲର୍ ଆସିଯିବ। ଏଇଠି ପାଖାପାଖି ଲିଟି ହେଇ ଆସିଲାଣି, ଆଉ କିଛି ସମୟ ଭିତରେ ଏଇଟା ହେଇଯିବ। ତା ଭିତରେ ଚାଲନ୍ତୁ ଆମେ ଚୋଖା ଆଉ ଗ୍ରୀନ୍ ଚଟଣି ବନେଇଦେବା। ଏଇଠି ବାଇଗଣ ଆଉ ଟମାଟର ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ଆର ମୁଁ ଚୋପାକୁ ଛଡ଼େଇକି ବାହାର କରିଦେଉଛି। ଏପଟେ ଗୋଟେ ବାଉଲରେ ଦେଖନ୍ତୁ, ମୁଁ 2ଟା ସିଝା ଆଳୁ ନେଇଛି। ଏଇଠି ମୁଁ ଆଳୁକୁ ସିଝେଇକି ନେଇଛି, ଆପଣ ଚାହିଁଲେ ଆଳୁକୁ ପୋଡ଼ିକି ବି ନେଇପାରିବେ। ଏଇଠି ଦେଖନ୍ତୁ, ପୋଡ଼ିବା ଆଗରୁ ଆମେ ଯେଉଁ ତେଲ ଲଗେଇ ଦେଇଥିଲେ, ସେଥିପାଇଁ ବହୁତ ଇଜିଲି ଆର ଚୋପା ଗୁଡ଼ିକ ଛାଡ଼ି ଯାଉଛି। ଏଇଠି ଚୋଖା ବନେଇବା ପାଇଁ ମୁଁ ଟମାଟରକୁ ପୋଡ଼ିକି ନେଇଛି। ଆପଣଙ୍କୁ ଯଦି କଞ୍ଚା ଟମାଟର ପସନ୍ଦ, ତାହେଲେ କଞ୍ଚା ଟମାଟରରେ ବି କରିପାରିବେ, କିନ୍ତୁ ପୋଡ଼ିକି କଲେ ବହୁତ ବଢ଼ିଆ ସ୍ମୋକି ଫ୍ଲେଭର୍ ଆସିଥାଏ। ମୁଁ ଏଇ ପୋଡ଼ା ଟମାଟରରେ ହିଁ ଆପଣମାନଙ୍କୁ ଗ୍ରୀନ୍ ଚଟଣି ବନେଇକି ଦେଖେଇବି, ଯେଉଁଟାକି ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଚୋପାକୁ ଛଡ଼େଇ ଦେଇଛି। ଏବେ ଚାଲନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ ଗ୍ରୀନ୍ ଚଟଣି ବନେଇକି ଦେଖେଇବି। ତା ପାଇଁ ଏଇଠି ଦେଖନ୍ତୁ, ଯେଉଁ 5ଟା ଟମାଟର ପୋଡ଼ା ରଖିଛି, ତା ଦେହରୁ 2ଟା ଟମାଟରକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ କପ୍ରେ ଦେଇଦେଉଛି। ଏବେ ସେଥିରେ କିଛି କଞ୍ଚା ଲଙ୍କା ଦେଉଛି, ଆପଣଙ୍କୁ ଯେତିକି ରାଗ ପସନ୍ଦ ସେଇ ହିସାବରେ ଦେବେ। 5ଟାରୁ 6ଟା ରସୁଣ କୋଲା ଦେଉଛି ଆଉ ଗୋଟେ ମୁଠା ଏଥିରେ ଧନିଆ ପତ୍ର ଦେଉଛି। ତାପରେ ଗୋଟେ ଚାମଚ ଏଥିରେ ଲେମ୍ବୁ ରସ ଦେବି। ଆପଣଙ୍କୁ ଯେତିକି ଖଟା ପସନ୍ଦ ସେଇ ହିସାବରେ ଦେବେ, ଯଦି ଆପଣଙ୍କୁ ପସନ୍ଦ ନାହିଁ ଆପଣ ସ୍କିପ୍ କରିପାରିବେ। ତାପରେ ଲାଷ୍ଟରେ ସ୍ୱାଦ ହିସାବରେ ଏଥିରେ ଲୁଣ ଦେଇଦେବି। ଆପଣ ଚାହିଁଲେ ଏଇଠି ଅଳ୍ପ ଟିକେ ଜିରା ଆଉ କଳା ଲୁଣ ବି ଦେଇପାରିବେ। ଏବେ ଆକୁ ଭଲ ଭାବରେ ଚିକଣ କରିକି ବାଟିଦେବା। ଏଥିରେ ପାଣି ମିଶାଇବା ଦରକାର ନାହିଁ, ବିନା ପାଣି ଦେଇକି ଆକୁ ବାଟିବେ। ଏଇଠି ଦେଖନ୍ତୁ, ଆମର ଗ୍ରୀନ୍ ଚଟଣି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଲିଟି ପାଇଁ ଚୋଖା ବନେଇବା। ଚୋଖା ବନେଇବା ପାଇଁ ଏଇଠି ଆଳୁ, ଟମାଟର, ବାଇଗଣକୁ ଭଲ ଭାବରେ ଚକଟି ଦେବେ। ଏଇଠି ମୁଁ ହାତରେ ଚକଟୁଛି, ଆପଣ ଚାହିଁଲେ ସ୍ମାସର ସାହାଯ୍ୟରେ ବି ଆକୁ ସ୍ମାସ୍ କରିପାରିବେ। ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଆକୁ ଚକଟି ସାରିଲିଣି। ଏବେ ଏଥିରେ ବାକି ସବୁ ସାମଗ୍ରୀକୁ ଦେବା। ପ୍ରଥମେ ମୁଁ ଏଥିରେ ସ୍ୱାଦ ହିସାବରେ ଲୁଣ ଦେବି ଆଉ କିଛି କଟା ଯାଇଥିବା ଧନିଆ ପତ୍ର ଦେଉଛି, କିଛି କଟା ଯାଇଥିବା କଞ୍ଚା ଲଙ୍କା ଦେଉଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଦେବେ।
ତାପରେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଫାଇନଲି ଚପ୍ କରିକି ଦେଉଛି ଆଉ 2 ବଡ଼ ଚାମଚ ଏଥିରେ ରସୁଣ କୋଲାକୁ ବି ପୁରା ଫାଇନ୍ ଚପ୍ କରିକି ଦେଉଛି। ପାଖାପାଖି 10ରୁ 12ଟା ରସୁଣ କୋଲା ହେବ। ରସୁଣର ଫ୍ଲେଭର୍ ଏଥିରେ ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ରସୁଣର କ୍ୱାଣ୍ଟିଟି ଜମା ବି କମେଇବେନି, ଟିକେ ଅଧିକା କରିକି ଦେବେ। ତାପରେ ଗୋଟେ ଚାମଚ ଏଥିରେ ଲେମ୍ବୁ ରସ ଦେଉଛି ଆଉ ଲାଷ୍ଟରେ ଏଇଠି ଦେଖନ୍ତୁ 2ରୁ 3 ବଡ଼ ଚାମଚ ସୋରିଷ ତେଲ ଦେଉଛି। ଆପଣଙ୍କୁ ଯେତିକି ପସନ୍ଦ ସେଇ ହିସାବରେ କମ୍ ବେଶୀ କରିକି ଦେବେ। ଏଇଠି କଞ୍ଚା ସୋରିଷ ତେଲ ୟୁଜ୍ କରିବେ। ସୋରିଷ ତେଲରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆମେ ଯେମିତି ନର୍ମାଲ୍ ବାଇଗଣ ଭର୍ତ୍ତା ବନେଇଥାଉ ଘରେ, ସେଇଭଳିଆ ହିଁ ଏଇଠି ବନେଇବାର ଅଛି। ଏଇଠି ଦେଖନ୍ତୁ, ଲିଟି ପାଇଁ ଚୋଖା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିବା ଲିଟି ରେଡ଼ି ହେଇଛି କି ନାହିଁ। ଏଇଠି ଦେଖନ୍ତୁ, ଲିଟି ବି ବହୁତ ବଢ଼ିଆ ଭାବରେ ଚାରିପଟରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାମାନେ ଲିଟି ପୁରାପୁରି ଏଇଠି ରେଡ଼ି ହେଇଯାଇଛି। ଆଉ ହାଲକା ଏଇଠି ଦେଖିପାରୁଥିବେ, ଏଥିରେ କ୍ରାକ୍ ବି ଆସିଯାଇଛି। ତ ଏବେ ଚାଲନ୍ତୁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବାକି ସବୁ ଲିଟିକୁ ବି ଏଇ ସେମ୍ ପ୍ରୋସେସ୍ରେ ଆମେ ବନେଇଦେବା। ସବୁ ଲିଟି ଏଇଠି ମୁଁ ବନେଇ ସାରିଲିଣି, ତା ସହିତ ଚୋଖା ଆଉ ଗ୍ରୀନ୍ ଚଟଣି ବି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ସର୍ଭ କରିବା। ଆପଣ ଆକୁ ଗରମ ଗରମ ସର୍ଭ କରିବେ, ବହୁତ ବଢ଼ିଆ ଲାଗିଥାଏ ଗରମ ଗରମ ଖାଇବା ପାଇଁ। ଏଇଠି ଯେଉଁ ଚୋଖା ଆଉ ଗ୍ରୀନ୍ ଚଟଣି ବନାଇଛି, ଏଇଟା କେବଳ ଲିଟି ସହିତ ନୁହଁ, ଆପଣ ଆକୁ ରୁଟି, ଭାତ, ପରଟା ସହିତ ବି ଖାଇପାରିବେ। ବହୁତ ବଢ଼ିଆ ଲାଗିଥାଏ, ବହୁତ ସ୍ମୋକି ଫ୍ଲେଭର୍ ଆସିଥାଏ ଏଥିରେ। ନିଶ୍ଚୟ ଆପଣ ଟ୍ରାଏ କରନ୍ତୁ। ତାପରେ ଏଇଠି ଦେଖନ୍ତୁ, ଲିଟିକୁ ମୁଁ ସର୍ଭ କରୁଛି ଆଉ ସାଇଡ଼୍ରେ କିଛି କଟାଯାଇଥିବା ମୂଳା, ପିଆଜ ଆଉ କଞ୍ଚା ଲଙ୍କାକୁ ଦେଉଛି ଆଉ କିଛି ଆଚାର ମସଲାକୁ ଦେଉଛି। ଏଇଠି ଆମର ପୁରା ଲିଟି ଚୋଖା ଥାଳି ରେଡ଼ି ହେଇଗଲା। ମୁଁ ଏବେ ଆପଣମାନଙ୍କୁ ଲିଟିକୁ ଭାଙ୍ଗିକି ଦେଖେଇବି, ଉପରୁ କେତେ ବଢ଼ିଆ କ୍ରିସ୍ପି ଆଉ ଭିତରୁ କେତେ ସଫ୍ଟ ହେଇଛି। ଆପଣ ଚାହିଁଲେ ଲିଟିକୁ ଘିଅରେ ବୁଡ଼େଇକି ସର୍ଭ କରିପାରିବେ ବା ଏମିତି ବି ଖାଇପାରିବେ ଯଦି ଆପଣଙ୍କୁ ଘିଅ ପସନ୍ଦ ନାହିଁ। କିନ୍ତୁ ମୁଁ ଏଇଠି ଲିଟିକୁ ହାଲକା କ୍ରସ୍ କରିକି ଆ ଭିତରେ ଗୋଟେ ଗୋଟେ ଚାମଚ ଘିଅକୁ ଦେଇଦେଉଛି। ଲିଟି ଏଇଠି ବହୁତ ଗରମ ଅଛି, ତ ଘିଅ ଅଟୋମେଟିକଲି ଆ ଭିତରେ ମେଲ୍ଟ ହେଇକି ଅବଜର୍ଭ ହେଇଯିବ। ଘିଅ ଦେଲେ ବହୁତ ବଢ଼ିଆ ବାସ୍ନା ସହିତ ଟେଷ୍ଟ ଆସିଥାଏ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଥିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। Thank you.